ଓଡ଼ିଶା ପ୍ଲସ୍ ଖବର ହିଁ।
ଶ୍ରୀମନ୍ଦିର ପରିକ୍ରମା ରଥକୁ କାକୁଡିଭାଗ ଗ୍ରାମପଞ୍ଚାୟତ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାକୁଡିଭାଗ ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୀନା ସାହୁ ଜୟ ଜଗନ୍ନାଥ ଅର୍ପଣ ପରିକ୍ରମା ପ୍ରକଳ୍ପ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଗ୍ରାମର ପ୍ରତ୍ୟେକ ଘରୁ ସମସ୍ତଙ୍କଠାରୁ ମୁଠାଏ ଅରୁଆ ଚାଉଳ, ଗୁଆ ନୈବେଦ୍ୟ ସଂଗ୍ରହ କରିଥିଲେ। ଜନସାଧାରଣ ଅତ୍ୟନ୍ତ ଆନନ୍ଦର ସହିତ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥକୁ ସ୍ୱାଗତ କରିବା ସହିତ ହରିବୋଲ ହୁଳହୁଳି ଦେଇ ବନ୍ଦାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟା ଶ୍ରୀମତୀ ମିନତୀ ପଣ୍ଡା, ଗ୍ରାମ ପଞ୍ଚାୟତର ପିଓ ଜିଆର୍ଏସ୍ ସଂକୀର୍ତ୍ତନ ମଣ୍ଡଳୀ, ଏସ୍ଏଚ୍ଜି ଗ୍ରୁପର ସେକ୍ରେଟାରୀ, ପ୍ରେସିଡେଣ୍ଟ, ପଞ୍ଚାୟତର ୱାର୍ଡ଼ ସଭ୍ୟ ସଭ୍ୟା, ଗ୍ରାମବାସୀ ଓ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହି ଏହି ରଥକୁ ସ୍ୱାଗତ କରିଥିଲେ। ଏହି ରଥଟିକୁ ଦେଖି ଗ୍ରାମବାସୀ ଓ ଭକ୍ତମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।